ସାବିତ୍ରୀ, ଏ ଶୁଣୁଛ ନା ନାଇଁ? ଏଇ ଦେଖ, ମୁଁ ପୁରା ଆସିଲିଣି। ଏ ମା ସୁନିତା, ଝିଅରେ, ଓ ମଣିଷଟା କେତେ ଖରା ତାତିରେ ଘରକୁ ଆସିଲା ଲୋକ, ପାଣି ଗ୍ଲାସ ଦବା ପାଇଁ ବି ମା ଝିଅଙ୍କର ଦେଖା ନାହିଁ। ଏ ମା, ଏ ସୁନିତା, ଓ ତ ପାଣିଛି କୁଆଡ଼େ ଗଲ, ମୁଁ କିଛି ବୁଝିପାରୁନି। ତେଣେ ରାଣୀମାଙ୍କ ଜନ୍ମ ଉତ୍ସବ, ଏଇ ଉତ୍ସବରେ ଏ ରାଜ୍ୟର ପ୍ରଜାମାନେ ସମସ୍ତେ ଧାଡ଼ି ବାନ୍ଧି ହେଇ ଯାତ୍ରା କଲେଣି। ଆଜି ଆମେ ବି ଯିବା ଲୋ ମା, ରାଣୀମାଙ୍କ ଜନ୍ମ ଉତ୍ସବକୁ ଯାଇ ଆରିସା, କାକରା, କ୍ଷୀରି, ପୁରୀ ପେଟ ଭରିକି ଖାଇବା ଲୋ ମା। ଏ ସୁନିତା, ଆରେ ଏ ଝିଅ, ଓ ବୁଝିଲି ଏଥର, ଝିଅ ପାଇଁ ଭଲ ପୋଷାକ ଖଣ୍ଡେ ନେଇଗଲି। ମା ଝିଅ ଦି ଜଣ ବିମାନ କରି ଘର ଭିତରେ ବସି ପଡ଼ିଛନ୍ତି। ହେଲେ କଣ କରିବା ଲୋ ମା, ଆମେ ଗରିବ ଘରେ ଜନ୍ମ ହେଇଛେ ଯେତେବେଳେ ଦୁଃଖ ସୁଖ ସରିବ ନାହିଁ। ହେଲେ ତମେ ମାନେ ବ୍ୟସ୍ତ ହୁଅ ନା। ଆଜି ଜଣେ ବାବୁଙ୍କ ଘରେ ଫୁଲ ଲାଗିଲି, ଭାରି ଭଲ ବାବୁ ସିଏ। ମୋ କାମରେ ଖୁସି ହେଇ ଦୁଇ ପଇସା ଅଧିକ ଦେଲେ, ଆଉ ସେଇ ପଇସାରୁ ତମ ମା ଝିଅଙ୍କ ପାଇଁ ନୂଆ ପୋଷାକ ଆଣିଛି ଲୋ ମା। ଏ ମା, ଏ ସୁନିତା, ଓ ଆମେ ପରା ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ତେଣୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରଜାମାନେ ସମସ୍ତେ ପହଞ୍ଚି ଗଲେଣି। ସୁନିତା, ଆରେ ଏ ସାବିତ୍ରୀ, ସାବିତ୍ରୀ ଲୋ, ଆଲୋ ତମମାନଙ୍କର କଣ ହେଇଛି? ଏଇ ଦେଖୁନ, ମୁଁ ପରା ଆସିଲିଣି ନା। ଏ ସାବିତ୍ରୀ, ଏ ମା ସୁନିତା, ଆରେ ଆଲୋ କଣ ହେଇଛି ଲୋ ଝିଅ? ଏଇଠି ତୋ ବାପ ଡାକୁଛି ଲୋ ମା, ତୋ ବାପ ଡାକୁଛି ଲୋ ଶୁଣା, ଉଠ ଲୋ ଝିଅ, ମାରେ।
ଏ ମା ସୁନିତା, ମାଲୋ, ଏଇ ଦେଖ, ଏଇ ଦେଖ ସୁନା, ତୋ ବାପ ଡାକୁଛି ଲୋ। ତମମାନେ ଛାଡ଼ିଗଲେ, ତମମାନେ ମତେ ଛାଡ଼ିକି ଚାଲିଗଲେ, ମୁଁ ବଞ୍ଚିବି କେମିତି? ଏ ସାବିତ୍ରୀ, ଆଲୋ, ତମେ ପରା କଥା ଦେଇଥିଲ, ଆଗକୁ ଅଛି ପଥ ଦୂର, ଆହୁରି ଯେ କେତେ ବାକି। ଚାଲିବି ଚାଲିବି, ନ ପଡ଼ିବି ତୋକେ ଆଲୋ ବୁଝିବା ଆଗରୁ ଆଖି।
ସୁଖର ଅଗଣା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ସୁଖର ଅଗଣା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ଆ ଆ ସୁଖର ଅଗଣା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ରକତ ହଉଛି ରକତ କଚୁରି, ପ୍ରେମ କାନ୍ଦୁଛି ଘୁମରେ ଘୁମରେ। ସୁଖରେ ସଜେଇ ଦେଲୁ, ଦୁଃଖରେ ସଜେଇ ଦେଲୁ ଏହି ଅଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। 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 କିରଣ କୁ ଜଣା ସୁର୍ଯ୍ୟ ଠିକଣା, ସୁଖ କିଣା ଏଠି, ଦୁଃଖ ମାଗଣା। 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 ସୁଖ କିଣା ଏଠି, ଦୁଃଖ ମାଗଣା।
ଭାଙ୍ଗିଗଲା ଏ ଗରିବ ଶଙ୍କରର ପରିବାରଟା, ନିମିଷ ମାତ୍ରକେ ସୁନା ହେଇଗଲା, ଭାଙ୍ଗିଗଲା ମୋ ସଂସାରଟା। ହେ ଈଶ୍ୱର, କୁହ, କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମୋ ସ୍ତ୍ରୀ ଛୁଆଟାକୁ ଛଡ଼େଇ ନେଲା। ହେ ଈଶ୍ୱର!
ଆରେ, ଯେ ମଲା ସେ ଗଲା। ଆଉ ଶୁଣ, ସେମାନଙ୍କ ପରେ ତୋରି ପାଲି ଅଛି।
ମାରିଦେଲୁ।
ମାରି ଦେଇଯିବେ।
ମୋ ଛୁଆ ସ୍ତ୍ରୀଟାକୁ ମାରିଦେଲୁ।
ମାରି ଦେଇଯିବେ।
ଛାଡ଼ିବେନି। ଏଇଠି ଏବେ ତତେ ଶେଷ କରିଦେବି। ଆ, ଆ, ବେ ଶଳା! ତୁମରି ଜଣ କାହାରି ନିର୍ଦ୍ଦେଶରେ ଆସିଛ? ଏ ସତ କହ।
ରାଜା ନୃସିଂହ ପ୍ରତାପର ଆଦେଶରେ ତୋ ଝିଅ ଆଉ ସ୍ତ୍ରୀକୁ ମାରି ଦେଇଛି ମୁଁ। ଛାଡ଼ ମତେ।
ରାଜା!
ଛାଡ଼ି ଦେ କହୁଛି।
ରାଜା ନୃସିଂହ ଶଳା! ଏ ରାଜା ନୃସିଂହ ଶଳା! କି ଦୋଷ କରିଥିଲେ କି ଦୋଷ କରିଥିଲେ? ମୋ ଛୁଆ ସ୍ତ୍ରୀଟାକୁ ମାରିଦେଲୁ, ମାରିଦେଲୁ, ମୋ ଛୁଆ ସ୍ତ୍ରୀଟାକୁ ମାରିଦେଲୁ। ଛାଡ଼ିବେନି। ତୁ ସେମିତି ମୋ ସଂସାରଟାକୁ ଭାଙ୍ଗିଦେଲୁ, ଠିକ ସେମିତି ତୋ ରାଜ ଦରବାରରେ ତୋ ନିଆଁ ଲଗେଇଦେଲେ। ଆଜି ମୋ ଝିଅ ସ୍ତ୍ରୀ ଶବ ଉପରେ ହାତ ରଖି ପ୍ରତିଜ୍ଞା ରଖୁଛି, ଯେଉଁଦିନ ତୋ ପରିବାରର ପ୍ରତ୍ୟେକଟି ମଣିଷକୁ ଗୋଟା ଗୋଟା କରି ମାରିଦେବେ, ସେଇଦିନ ମୋ ଝିଅ ସ୍ତ୍ରୀ ପାଖକୁ ଚାଲିଯିବି। ସାବିତ୍ରୀ, ଏକା ଛାଡ଼ି ତମେ ମାନେ ଚାଲିଗଲ ନାନା, ମତେ ଅଧା ବାଟରେ ଛାଡ଼ିଦେଲ। ତମେ କୁହ ସାବିତ୍ରୀ, ତମେ କୁହ, ମୁଁ ତମମାନଙ୍କ ବିନା ବଞ୍ଚିବି କେମିତି? ଏ ସାବିତ୍ରୀ, ଆଜି ଆଣିଥିଲ ସାବିତ୍ରୀ, ମୋ ଝିଅ ପାଇଁ, ମୋ ଝିଅ ପାଇଁ ତମେ ନିତି ସଜବେଳେ ମୋ ସହିତ ଗାଳି ଗୁଲଜ କରୁଥିଲ ନା, ମୋ ଝିଅ ପାଇଁ ଭଲ ପୋଷାକ ଖଣ୍ଡେ ଆଣୁନ ବୋଲି। ଆଜି ଆଣିଥିଲ ସାବିତ୍ରୀ, ମୋ ଝିଅ ପାଇଁ ମୋ ନୂଆ ପୋଷାକ ଆଣିଛି। ଦେଖିବ ତମେ, ଦେଖିବ ସାବିତ୍ରୀ, ଏଇ ଦେଖ। ଏ ମା ସୁନିତା, ସୁନାଲୋ, ମୋ ଜୀବନ, ମୋ କଲିଜା, ମୋ ଧନରେ, ତୋ ବାବୁଟାକୁ କ୍ଷମା କରିଦବ ଲୋ ମା। ତୋ ଗରିବ ବାବୁଟାକୁ କ୍ଷମା କରିଦବ ଲୋ। ତୋ ବଞ୍ଚିଥିଲା ବେଳେ ଭଲ ପୋଷାକ ଖଣ୍ଡେ ନଦେଲି ନାହିଁ। ଆଜି ଆଣିଛି ଲୋ ସୁନା, ଆଜି ଆଣିଛି ଲୋ ମା। ଦେଖିବ ସୁନା, ଦେଖିବ ଲୋ ଧନ, ଏଇ ଦେଖ ରେ ମା।
ହସି ପାର ମିଛ ଅଭିନୟ କାଳେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି।
ମାରେ ମୋ ସୁନା।
ହସିବାର ମିଛ ଅଭିନୟ କାଳେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କାଳେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ।